ଆସିଛି ଏକା, ଯିବି ମୁଁ ଏକା। ଭୁଲ। ଆସିଛି ଏକା, ଗଲାବେଳକୁ ଯେଉଁମାନେ ମୋ ସାଙ୍ଗେ ମିଶିଛ ସମସ୍ତଙ୍କୁ ନେଇକି ଯିବି। Corona virus. ଏଇ ସକାଳୁ ସକାଳୁ ପୁରା ଆର୍ଲି ମର୍ଣ୍ଣିଂ ଉଠିକି ଏ ଯେଉଁ କାଉ କୋଇଲିଙ୍କ ଆବାଜ, ଏ ଯେଉଁ ସୂର୍ଯ୍ୟକିରଣ, ଏ ଯେଉଁ ଥଣ୍ଡା ଥଣ୍ଡା ପବନ, ୟା ମଜା ଭାଇ କେହି ଦେଇପାରିବନି, ଖୋଲା କଥା। କାରଣ ଏଇସବୁ ଜିନିଷ ଆମେ ମିସ୍ କରୁଥିଲୁ ବହୁତ ଦିନ ହେଲା। ଏଇ ହାବିଟ୍ ପୁରା ଏବେ 10-12 ଦିନ ହେଲାଣି ଚେଞ୍ଜ ହେଇଛି। ସକାଳୁ ସକାଳୁ ଉଠିକି ଏ ଜିନିଷ ପୁରା ବର୍ତ୍ତମାନ ଏନ୍ଜୟ କରାହେଉଛି। କାରଣ ଷ୍ଟାର୍ଟିଂରେ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ମୋତେ ଲାଗିଲା ସଣ୍ଡେ ପୁରା ଶୁଆ ହେଲା, କାରଣ ଛୁଟି, କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ। ତାପରେ ଯେତେବେଳେ ଜାଣିବାକୁ ମିଳିଲା ଯେ ଏଇ ଲକଡାଉନଟା ବହୁତ ବଢ଼ିବ ଆଗକୁ, ହାବିଟ୍ ଅଟୋମେଟିକ୍ ଚେଞ୍ଜ। ଆରେ ଉଠି ପଡ଼ିବ ସିନା, ସକାଳୁ ଉଠିକି କରିବ କ'ଣ? ମୁଁ ତ ଭାଇ ସଣ୍ଡେ ରାଇଟ୍ ଦିନ କେବଳ ସକାଳୁ ଜଲ୍ଦି ଉଠେ, ନହେଲେ ନାହିଁ ମୋର ଟିକେ ଲେଟ୍, ମାନେ 7ଟା 8ଟା ହେଇଯିବ ଲାଷ୍ଟକୁ। ଏବେ କ'ଣ କରୁଛି, ଯେଉଁଟା ଉଠି ପଡ଼ୁଛି, ଉଠି ପଡ଼ିଲା ପରେ ଲାଗୁଛି ସଣ୍ଡେ ରାଇଟ୍ ଫାଇଟ୍, ଦେଖିଲା ବେଳକୁ ଲକଡାଉନ୍। ଶଳା ପୁଣି ମନ ମାରିକି ବସିବାକୁ ପଡ଼ୁଛି। କ'ଣ କରିବ, ଉଠି ତ ପଡ଼ୁଛି, ଆଉ କିଛି କାମ ନାହିଁ। ଗଛରେ ପାଣି ଦିଅ, ଇଏ କର, ସିଏ କର, ନହେଲେ ନାହିଁ ରାତିରେ କିଛି ଦେଖିଥିବ DIY ୟୁଟ୍ୟୁବରେ, ସେତକ କର। ଟିକେ ଚଲେଇକି ଆଜି ଟିକେ ମାର୍କେଟ ଯିବ ପରିବା ଆଉ ସଉଦା ଆଣିବାକୁ। ଏଇ ବାହାନାରେ କ'ଣ ହେବ, ମାର୍କେଟର ହାଲ ବି ଟିକେ ଦେଖି ହେଇଯିବ, ଲୋକ କେତେ ହାଇଜିନ୍ ଆଉ ଗଭର୍ଣ୍ଣମେଣ୍ଟର ରୁଲ୍କୁ କେତେ ଫଲୋ କରୁଛନ୍ତି ଏଇ ବାହାନାରେ ଦେଖି ହେଇଯିବ। ହେଲା, ବିନା କାରଣରେ ବାହାରିବାର ନାହିଁ, ଗୋଟେ କାରଣ ନେଇକି ବାହାର ଭାଇ, ତୁମକୁ କେହି କିଛି କହିବାର ନାହିଁ। ଆଉ କେଉଁଥିରେ ଯିବା, ଗାଡ଼ି ନେଇ ଗଲା ମାନେ ଭାଇ କେଉଁଠି ମ୍ୟୁନିସିପାଲିଟି ବାଲା ଆଉ ପ୍ରଶାସନ ଠିଆ ହେଇଥିବ, ସାଙ୍ଗେ ସାଙ୍ଗେ ଗାଡ଼ିରେ ଟେକିବେ, ଟୋ କରିବେ, ଆରପଟେ ନେଇକି ଥୋଇବେ, କିଛି କହିପାରିବନି। ସବୁଠୁ ବେଷ୍ଟ ସାଇକେଲ ନହେଲେ ଚାଲିକି ଯିବାକୁ ସେମାନେ କହୁଛନ୍ତି। ଏଇ ଦୁଇଟା ଜିନିଷ ୟୁଜ୍ କର। ଚାଲ ତ ଏବେ ଚାଲ ଯିବା, ମାର୍କେଟିଂ ଟିକେ କରିବା। ଆଉ ମୋତେ ଟିକେ କମେଣ୍ଟ କରି କେଉଁ କେଉଁ ଭାଇ ମାନେ 20 ଦିନ ଯାଏ ପୁରା ଷ୍ଟିକ୍ ହେଇକି ରହିଛ, ଦେଖିବା କେଉଁ କେଉଁ ଭାଇମାନେ ଘରେ ଅଛ। ଚାଲ ଯିବା। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ଗୋଟିଏ ୱାର୍ଡ଼ରେ ଏମାନଙ୍କୁ ଡେସ୍କ୍ରାଇବ୍ କରାହେବ ଗାଲୁଆ। କ'ଣ ଏଇ ଜିନିଷ କହିଲ? ମୁଁ ଯାଇଛି ମାର୍କେଟିଂ, ସେଠି ଆମ ସାହିର ଗୋଟେ ଯୋଡ଼େ ପିଲା ଦୋକାନ ଦେଇଛନ୍ତି, ତ ତାଙ୍କ ପାଖେ ତିନିଟା ପିଲା ସ୍ୱତନ୍ତ୍ର ଆଭେଲେବୁଲ୍। ଆରେ ତମେ ଏଇଠି କ'ଣ କରୁଛ? ସିଏ ସାଙ୍ଗେ ସାଙ୍ଗେ ମୋତେ ଦେଖିକି, ଭାଇ ତମେ ତ ମନା କରିଥିଲ ବାହାରକୁ ବାହାରିବନି, ତମେ କୁଆଡ଼େ ଆଇଛ? ମୁଁ କହିଲି ଆରେ ଭାଇ ମୁଁ ଟିକେ ମାର୍କେଟିଂ ପାଇଁ ଆସିଛି, ମୁଁ ଟିକେ ମାହୋଲଟା ମତଲବ ଏଇ ମାର୍କେଟିଂ ବାହାନାରେ ମାହୋଲଟା ଦେଖିଦେବି, ତ ସେଇଟା ସୁଟ୍ କରିଦେବି। ଜିନିଷଟା କ'ଣ ହେଉଛି, ଆରେ ଭାଇ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇଟା ରେସ୍ପନ୍ସିବୁଲ୍ ଏଇ ଜିନିଷଟାକୁ ସେୟାର କରିବା, ଲୋକ ଏଇଠି କେତେ ହାଇଜିନ୍ ଅଛନ୍ତି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ଗଭର୍ଣ୍ଣମେଣ୍ଟର ନିୟମକୁ ମାନୁଛନ୍ତି ନା ନାହିଁ। ତମେ ଯେହେତୁ ମାର୍କେଟିଂ କରିବାକୁ ଅଛ, ତ ସେଇ ବାହାନାରେ ଜିନିଷଟା ସୁଟ୍ କରିକି ଲୋକଙ୍କୁ ଦେଖେଇ ଦେବାର ଅଛି। ଯଦି ଲୋକ ମାନୁଛନ୍ତି ଠିକ୍, ଯଦି ନ ମାନୁଛନ୍ତି ଜିନିଷଟା ଦେଖିକି ଟିକେ ସଚେତନ ହେବେ ନା। ଛାଡ଼, ଏମାନଙ୍କୁ ବୁଝେଇ କିଛି ଲାଭ ନାହିଁ। ଆଉ ଗୋଟେ ଜିନିଷ ଦେଖିକି ଭଲ ଲାଗିଲା ଯେ ନାଇଁ, ଲୋକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନିୟମକୁ ମାନୁଛନ୍ତି ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଉ ଯେତିକି ଗହଳି ହେବା କଥା ମୁଁ ଭାବିଥିଲି ସେତିକି ଗହଳି ନାହିଁ। ମେ ବି ୟା ପୂର୍ବରୁ ଥିବ କି ଆସିଲା ପରେ ହେଇଥିବ, ମୁଁ କହିପାରିବିନି, କାରଣ ମୁଁ ଯିବା ଭିତରେ ତ ଗହଳି ବିଲକୁଲ ନାହିଁ। ଆଉ ଯେତିକି ବି ଲୋକ ଅଛନ୍ତି ଡିଷ୍ଟାନ୍ସରେ ଟିକେ ରହିକି ସବୁ ଜିନିଷ କିଣାକିଣି କରୁଛନ୍ତି। ଖୁସିଟା ଏଇନା ଯେଉଁ ଦେଖିଲ, ଏଇଟା ହେଲା ମାର୍କେଟ ଯିବାର ଖୁସି। କ'ଣ ତମ ପାଇଁ ମାର୍କେଟ ଯାଇକି ପରିବାପତ୍ର ନେଇକି ଆଇଲ, ପାଖ ମାର୍କେଟ, ମେନ୍ ମାର୍କେଟ ଯିବାର ଗୋଟେ ଅଲଗା ପ୍ରକାର ଖୁସି ଥାଏ କି ନାହିଁ? ତାପରେ ଦୀର୍ଘ 20 ଦିନ ପରେ ମାର୍କେଟ ଦେଖିବ ମାନେ ଚିନ୍ତା କରିପାରୁଛ ତ। ତ ବର୍ତ୍ତମାନ ପୁଣି କ'ଣ ମାର୍କେଟ? ତମ ପା ମନା କରୁଛ ମାର୍କେଟ ଯିବନି ନା? ବିନା କାରଣରେ ମୁଁ ଯାଏନି, ଏଇଟା ହେଲା ସେ କାରଣ। ଅଫିସରୁ ଆସିଗଲା ଡକରା କି ଭାଇ ଘରେ ବହୁତ ଦିନ ବସିଲୁ, କ୍ୱାରେଣ୍ଟାଇନ୍ ତୋର ଶେଷ, ମାର୍କେଟକୁ ଆସେ, କାମ କରିବୁ। ଶଳା ତାପରେ ମୋର ପଡ଼ିଛି MDF duty. ଅବଶ୍ୟ ଗୋଟେ ଛାତ ତଳେ ରହିବ, କିନ୍ତୁ MDFରେ ମାନେ ସମସ୍ତଙ୍କ କନେକ୍ସନ୍ ଠିକ୍ କର, ସମସ୍ତଙ୍କ କନେକ୍ସନ୍ ଠିକ୍ କରୁ, କାରଣ ମୋ କନେକ୍ସନ୍ କଟିଯିବନି ତ। ତାପରେ ସବୁଠୁ ବଡ଼ ଡର କ'ଣ ଜାଣିଛ? ଏ ଜିନିଷଟାକୁ ଧରିକି ମାର୍କେଟ ଯା। ଶଳା ମାର୍କେଟରେ ଯେଉଁ ଭଳିଆ ରେଟ୍ରେ ବର୍ତ୍ତମାନ ଗାଡ଼ି ଉଠାଉଛନ୍ତି, ତମେ ପଛ ବୁଲିଲା ବେଳକୁ ଗାଡ଼ିକି ନେଇ ପଳେଇଥିବେ। ଶଳା ମୁଁ ଏଇଟା କାହାକୁ ଡରେ, କୁଆଡ଼େ ଅଫିସ୍ ଯାଉଛି, ଏଇଟା ବୁଲୁଥିବ ଫାଟା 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 ବାଟ। ସେଇ ଯେଉଁ ଦି କାଠର ଡରଟା ମୁଁ ଭାଇ ନେଇକି ଯିବାକୁ ଚାହୁଁନି, କାରଣ ଭିଡ଼ିଓ ପୋଷ୍ଟ କରି କରି ହାଲିଆ, ଭିଡ଼ିଓ ଦେଖି ଦେଖି ହାଲିଆ, ଯେଉଁ ଭଳିଆ ରେଟ୍ରେ ପୋଲିସ ବାଡ଼ଉଛନ୍ତି, ଗୋଟିଏ ବାଡ଼େ ମିନିମମ୍ 20 ଦିନ ଉଠି ପାରିବନି। ତ ହୋପ୍ କି ସେ ଜିନିଷଟା ମୋ ସାଙ୍ଗେ ନ ହଉ ଆଉ ସବୁ ଜିନିଷ ଭଲସେ ହେଇଯାଉ। ତ ଏଇ ବାହାନାରେ ମାର୍କେଟ ବି ଟିକେ ବୁଲିଦେବା ଆଉ ମାର୍କେଟ ବି ଦେଖିଦେବା, ବୁଲିବା ତ ନାହିଁ, ବାଟରେ ଯିବା ଭିତରେ ମାର୍କେଟର ହାଲଟା ଟିକେ ଦେଖିଦେବା ଆଉ ପ୍ରଶାସନର କାର୍ଯ୍ୟକଳାପ ଦେଖିଦେବା। ଆଉ ଏଇଟାକୁ ତ ମୁଁ ଭାବୁଛି ଗାଡ଼ି ଆଗରେ ପୁରା ମାରିଦେବି, ଶଳା ଦେଖୁ ଦେଖୁ ଛାଡ଼ିବେ, ନହେଲେ ନାହିଁ ନାଇଁ ତାହେଲେ ହାତରେ ଧରି ଦେଇଛି ଭାଇ, ଦେଖୁ ଦେଖୁ ନିଅ, ନହେଲେ ମାଡ଼ କିଏ ଖାଇବ କହିଲ। ଚାଲ, ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି। ଆଉ ବ୍ରେକଫାଷ୍ଟରେ ଅଛି 5ଟା ବ୍ରେଡ଼, ସାଲାଡ଼ ଆଉ ସୁପ୍।
ତମ ମାଡ଼ ନହେଲେ ଏଗୁଡ଼ା ନ ଖାଇଲେ ଫୁଲିକି ପୁରା ପେଟା ହେଇଯାଏ। ସନ୍ଧ୍ୟାବେଳୁ ସନ୍ଧ୍ୟାବେଳେ ଏକ୍ସରସାଇଜ୍ ନହେଲେ ହେବନି। ଆଉ ତ ଚାଲ, ଖାଇଦେଇକି ବାହାରିବା। ଆଉ ଚେକିଂ ଚାଲିଛି, ହେଇଗଲା ତ? ଠିକ୍ ଅଛି। ତ ଚେକିଂ କଲା ପରେ ହିଁ ଛଡ଼ା ହେଉଛି ଏଠି, ନହେଲେ ଛଡ଼ା ହେଉନି, କାରଣ ଲୋକ ବୁଲୁଛନ୍ତି ବହୁତ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଗାଡ଼ି ଉଠା ଚାଲିଛି। ଯେଉଁମାନେ ୱିଦାଉଟ୍ କାଗଜପତ୍ରରେ ବିନା କାରଣରେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଟୋଟାଲ୍ ଉଠା ହେଇଯାଉଛି। ଚାଲିଲା, ବର୍ତ୍ତମାନ ଏ ଗାଡ଼ି ଉଠା ହେଲା ଭାଇ, ଫ୍ୟାସିନୋ ଗଲା। କହିକି ଆସିଛି ଯେ ଏଠି ଲୋକଙ୍କୁ ପାସ୍ ଦେଖିବା ପୂର୍ବରୁ ପୋଲିସ ବାଲା ଦିକାଟେ ନ ଦିଅନ୍ତୁ। ଆମର ଗୋଟେ ଅଫିସର ଷ୍ଟାଫ୍, ମୁଁ ଅଫିସକି ଆସିଲା ପରେ ସେ ଜିନିଷ ହେଇଛି, ସେ ଦିକାଟା ଖାଇଛି। ଭାଗ୍ୟ ଭଲ ମୁଁ ଖାଇନି, ମୁଁ ପାସ୍ ଦେଖେଇଥିଲି ଆଉ ସେମାନେ ଚେକ୍ କଲେ, ନାଇଁ ଭ୍ୟାଲିଡ଼ ଅଛି, ଛାଡ଼ିଲେ। ବାକି ଜିନିଷଟା ଏଇଆ ହେଉଛି କି ମୋ ପାଖରେ ଗୋଟେ ଫ୍ୟାସିନୋ ଆଉ ଗୋଟେ ବୁଲେଟ୍ ଥିଲା, ସେ ଯେଉଁଟା ଯାକ ଲୋଡ଼୍ ହେଇଗଲା ଥାନା। ଥାନା ତ ଯିବ, ପଇସା ଦେବ, ଆଉ ପୁଣି ଯେଉଁଠୁ ଧରା ହେଲା ସେଇଠୁ ଘରକୁ ଚାଲି ଚାଲିଯିବ, କାରଣ ସୋସିଆଲ୍ ଡିଷ୍ଟାନ୍ସ ଯୋଗୁଁ ଦୁଇ ଦୁଇ ଜଣ ଛାଡ଼ୁନାହାନ୍ତି, ଚାଲି ଚାଲି ଯିବ। ତ ସବୁଠୁ ବେଷ୍ଟ ଘରେ ରୁହ, ଟୋଟାଲ୍ ବାହାରକୁ ବାହାରନି। ଯେଉଁ ଟାଇମ୍ ଦେଇଛନ୍ତି 10ଟା ଯାଏଁ, ସେ 10ଟା ପରେ ହେଲା ମାନେ ଯଦି କିଛି ଭ୍ୟାଲିଡ଼ ରିଜନ୍ ଅଛି ତ ଭାଇ ଠିକ୍, ନହେଲେ ନାହିଁ ଟୋଟାଲ୍ ଗାଡ଼ି ଟେକା ହେଇକି ଥୁଆ ହେବ, ଭାଙ୍ଗିଲେ ଭାଙ୍ଗୁ, ଯାହା ହେଉଛି। ତ ସେସବୁ ଜିନିଷ କରିବା ନାହିଁ। ପ୍ରଭୁ ବଞ୍ଚିଗଲୁ, ମାଡ଼ ଖାଇନି। ତ କେମିତି କ'ଣ ବର୍ତ୍ତମାନ ପଳେଇ ଆସିଲେ। ଆଉ ଗୋଟେ ଜିନିଷ, ଲୋକମାନେ ଏବେ ସୋସିଆଲ୍ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରୁଛନ୍ତି, କାରଣ ମୁଁ ବାଟରେ ଆସିଲି, ସବୁ ଦୋକାନ ଆଗରେ ସର୍କଲ୍ ବୁଲା ହେଇଛି, ଲୋକ ସବୁ ଡିଷ୍ଟାନ୍ସରେ ଠିଆ ହେଇଛନ୍ତି। ମାନେ ଗୋଟେ ଜିନିଷ ଶିଖିଯିବେ, ରେଗୁଲାର ବେସିସ୍ରେ ମାସ୍କ, ହାତ ଫାତ ଧୋଇବେ ଆଉ ସୋସିଆଲ୍ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବେ, କାରଣ ଲୋକ ମନରେ ସେ ଭୟଟା ପୁରା ଏବେ ସୁଦ୍ଧା ପଳେଇ ଆସିଲାଣି, ଆଉ ଆଗକୁ ବି ରହିବ ଏ ଜିନିଷଟା। ଏଠି ବି ଚେକିଂ, ଟିକେ ଦେଖିଦିଅନ୍ତୁ। ହଁ, ଯାଇହବନି। ମେଡ଼ିକାଲ ବି ଆସିଥିଲି ଗୋଟେ କାମ ପାଇଁ। ଆପଣଙ୍କ ସାଙ୍ଗରେ ପେସେଣ୍ଟ ନାହାନ୍ତି ତ ଆପଣଙ୍କୁ ମେଡ଼ିକାଲ ଯିବା ରୋଡ଼ରେ ଆଲାଉ ନାହିଁ, ଆପଣଙ୍କୁ ବୁଲିକି ଆସିବାକୁ ପଡ଼ିବ। ଆଉ ସବୁଆଡ଼େ ବ୍ୟାରିକେଡ଼। ତ ବର୍ତ୍ତମାନ ଏଠିକି ଆସିଲା ପରେ ବି ସିଚୁଏସନ୍, ଏଠି କେବଳ ଯାହା ଆମ୍ବୁଲାନ୍ସ ଆଉ ଅଟୋ, ବାକି ଯେଉଁ ଲୋକ ରେଗୁଲାର ବେସିସ୍ରେ ଏଠିକି ଆସନ୍ତି କେହି ବି ଆସୁନାହାନ୍ତି। କାରଣ ଏଠି ଯଦି ଆପଣ ଗଣିବେ ଟୋଟାଲ୍ 50ଟା ଲୋକ ହେବ ଭିତର ବାହାର ଦେଖିଲା ବେଳକୁ, ଲୋକ ବି ଏଠି ନାହାନ୍ତି। ତ ଲୋକଙ୍କ ମନରେ ଆକ୍ଚୁଆଲି ଗୋଟେ ଭୟ ହେଇଛି ଯେ ମେଡ଼ିକାଲକୁ ଆସିଲେ ବି ବହୁତ ଜିନିଷ ହେବ। ତେଣୁକରି ଏବେ ବର୍ତ୍ତମାନ ଲୋକ ବହୁତ ସଂଯତ, ଆଉ ଯାହା ଯଦି ଟିକେ କିଛି ହେଉଛି ସେ ଘରେ ରହୁଛନ୍ତି, ବାହାରକୁ ଟୋଟାଲ୍ ବାହାରୁ। ଅଫିସରୁ ଆସିଲା ପରେ ତ ଆମ ଘର ସାଇଡ଼୍ରେ ଗୋଟେ ଛୋଟ କେନାଲଟେ ଯାଇଛି। ତ ସେଠି ମୋର ମାନେ ମତଲବ ପିଲାଦିନର ବହୁତ ମେମୋରି ଅଛି। ଆମେ ସେଇଠି ବହୁତ ଗାଧାଉ, ଇଏ କରୁ, ସିଏ କରୁ। ତ ଏବେ ନୁହଁ, ସମସ୍ତେ ତ ଘରେ ସମସ୍ତଙ୍କ ଲାଟ୍ରିନ୍ ବାଥରୁମ୍ ହେଲେ ସେପଟେ ଆଉ କେହି ଯାଆନ୍ତିନି, ବହୁତ କମ୍ ଲୋକ ଯାଆନ୍ତି। ତ ମୁଁ କହିଲି ଆଜି ଟିକେ ଥଣ୍ଡା ପବନ ଖାଇବାକୁ ସେଇଆଡ଼େ ପଳେଇବା। ତ ସେପଟକୁ ଗଲାବେଳକୁ ଆମ ସାହିର ଦୁଇଟା ପିଲା ସେଠି ବସିଥିଲେ, ଠିକ୍ ଅଛି। ତ ସେଇ ଜୋରର ମାନେ ମତଲବ ସେ କେନାଲ ପାଖରେ ଗୋଟେ ଗାଈଟା ପଡ଼ିଛି। ତ ମୁଁ ତାଙ୍କୁ ପଚାରିଲି, ଗାଈଟା କେତେବେଳେ ପଡ଼ିଛି? ନା ସେ ଭାଇ ଆମେ ଆସିବାର କେତେବେଳୁ ପୂର୍ବରୁ ପଡ଼ିଛି ସେ, ଆମେ ତ ଆସିକି ଅଧଘଣ୍ଟା ଖଣ୍ଡେ ବସିଲୁଣି, ସେ ସେଇଠି ଅଛି, ତ ସେ କୁଆଡ଼େ ଯାଇନି। ମୁଁ କହିଲି ଆରେ ତାକୁ ମତଲବ ଇଏ କଲେ ସେ ଯାଉନି? ନା ନାଇଁ ଭାଇ ଯାଉନି। ତାକୁ ଆମେ ଚେଷ୍ଟା କଲୁ ଉଠେଇବାକୁ, ଉଠିଲାନି। ତାପରେ ଯାହା ଗାଈ ଭାବିକି ଆମେ ଡାଉଟ୍ କଲୁ, ତାକୁ ଫୋନ୍ କରି ପଚାରିଲୁ, ଆରେ ତୋ ଗାଈ କ'ଣ ପ୍ରୋବ୍ଲେମ୍ ହେଇଛି, ଉଠି ପାରୁନି, ଏଠି ଯାଇପାରୁନି? ନା ଭାଇ ଏଇଟା ମୋ ଗାଈ ନୁହଁ। ତଥାପି ସେ ସେଟା ଶୁଣିକି ଦୁଇଟା ପିଲାଙ୍କୁ ନେଇକି ଆସିଛି। ତାପରେ ଆମେ ତାକୁ ସେତେବେଳକୁ ବହୁତ ଚେଷ୍ଟା କଲୁ ଉଠେଇବାକୁ, କିନ୍ତୁ ଉଠିନି। ତାପରେ ଯେତେବେଳେ ଯାଇକି ଭିତରକୁ ଦେଖିଲୁ, ପଙ୍କରେ ପଶିକି ନିଜେ ଦେଖିଲା ବେଳକୁ ତାର ତିନିଟା ଗୋଡ଼ ସେ ପାଣି ପିଇକି ଉଠିବାକୁ ଚେଷ୍ଟା କରିଛି, ବଟ୍ ତିନିଟା ଯାକ ଗୋଡ଼ ତାର ପଙ୍କ ଭିତରେ ଅଣ୍ଟା ଯାଏ। ସେ ବହୁତ ଚେଷ୍ଟା କରୁଛି, ଉଠି ପାରୁନି କିଛି। ତ ଆମେ କହିଲୁ ନା ଭାଇ ଯାହା ହେଉଛି ହଉ, ୟାକୁ ଏଠୁ କାଢ଼ିକି ଯିବା, କାରଣ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ୟାକୁ ଯଦି ଆମେ ଏଠି ଛାଡ଼ିକି ଯାଉଛୁ, ବିଲୁଆ ଗଧିଆ ଅଛନ୍ତି, ଖାଇଦେବେ। ତାପରେ ଗାଈଟା ଯାହା ହେଉଛି ହେଇଯାଉ, ଏଠୁ ଏ ଗାଈକି ତ ଭାଇ ରେସ୍କ୍ୟୁ କରିବାର ଲୋକଙ୍କୁ ସମସ୍ତଙ୍କୁ କୁହାହେଉଛି, ସମସ୍ତେ ଟିକେ ପାଣି ତୋରାଣି ବାହାର ରଖ, ଯାହାଫଳରେ ଏମାନେ ଏତେ ଆଉ ରିସ୍କ ନେଇକି ଆଡ଼େ ଆସିବେନି। ଆଉ ଯେଉଁମାନଙ୍କ ଗାଈ ସେମାନେ ପ୍ଲିଜ୍ ସେମାନଙ୍କୁ ଖାଇବା ପିଇବାକୁ ଦେଇକି ରଖ ନା, ବାହାରକୁ ଛାଡ଼ି ଦେଉଛ। ଯଦି ଗାଈ ରଖିବାର ବଳ ନାହିଁ, କାହିଁ ବାହାରକୁ ଛାଡ଼ୁଛ?
ଗାଈଟା ଯେଉଁ ଭଳିଆ ପରିସ୍ଥିତିରେ ଥିଲା ଆଉ ଯେଉଁ ଭଳିଆ ମାନେ ତାକୁ ଆମେ ପରିଶ୍ରମ କରି ବାହାର କରୁଛୁ, ଭିଡ଼ିଓଟା ଟିକେ ଦେଖ, ଜାଣିପାରିବ।
ୟାକୁ ସିଧା ୟାକୁ ସିଧା କଲେ ସେ ଗୋଟା ବାହାରିବ।
ବାହାର କରିବା। ଆମେ
ରହିଯା, ରହିଯା, ରହିଯା। ଦେଖୁଛ ନାଇଁ କୋଉ ଭଳିଆ ରେଟ୍ରେ ଦେଖିଲୁ, ବାହାରୁନି। ତାର ୟାକୁ ଲଗେଇଲି। ପାଣି ପକା। କେଡ ବଡ ଗାତ ଦେଖୁଛୁ, ସେ ଗାତ ପୋତିଲୁ।
ସେ ଗାତ।
ତା ଗୋଡ କିଛି ଏମିତି ଦେଖିଲୁ।
ଗୋଡ ପଙ୍କରେ।
ତା ଆଗ ଯୋଡା ଆଗଟା ବି ପୁରା
ହେଲା।
ସେ ଭିତରେ ପୁରେଇଲୁ, ସେ ଗାତଟା ପୋତିଲୁ।
ଉଠି ପାରିବନି।
ଟିକେ ସମୟ ରହିଯା।
ନା, ତା ଗୋଡ ପୁରା ଷ୍ଟିଫ୍।
ତାକୁ ଏପଟୁ ପେଲି ଦବା, ଏପଟୁ ପେଲି ଦବା। ସେ ପୁଣି ଆଉ ଦବିଯିବ।
ଟିକେ ନା ଦବିବନି ସେ, ଟିକେ ନା ରେଷ୍ଟ ନଉ, ସେ ମନକୁ ଭଡକିନା।
ଅଣ୍ଡା ଖାଉଛୁ।
ପଙ୍କରା ପା ସେ
ଏଇଟା ଗୋବର।
କୋଉଟା ବଇଛି କି?
ରହିଯା, ରହିଯା। ଏଇ ସାଗର ଭାଇ ପୁରା ଗାମୁଛା ଫାମୁଛା ବାଡେ।
ବହୁତ ରହିଯା, ତା ଉପର ଏପଟେ ସେ
ପଶିଗଲା, ସେ ଗୋଟା ପୁଣି ଗାତରେ ପଶିଗଲା। ହଁ, ଆଉ
ତାକୁ ଛାଡ଼, ତାକୁ ଛାଡ଼।
ତାକୁ ସେପଟେ ଉଠାନି, ସେ ପଥର ଉଠେଇଲୁ, ସେ ପଥର ଉଠେଇଲୁ, ପଥର ଛାଡ଼ିଦବୁ।
ମାମୁ, ଖାଲି ସେଇପଟେ ଦେଖ। ନାଇଁ, ସେ ଠିଆ ହବ, ଠିଆ ହବ।
ସେ ଉଠିପଡ, ସେଟା ଉଠା। ହଁ, ଲଞ୍ଚ ସେପଟୁ ଉଠା। ଏ ସେପଟୁ। ସେ ଗୋଡ଼ଟା ପୁରା ତାର ଯୋଉ ପଶିଯାଇଥିଲା ନା, ଏଠି ଛାଟା ଛାଟି କରିଦେଲେ ସେ ରେଡ଼ି ହେଇଯିବ।
ମୁଁ ଓଡ଼ିଆ, ମୁଁ ଗର୍ବିତ।
ଆପଣମାନେ ଖୁସି ତ?